ନାକୁ ମାରିଦେଲା ଲୋ। ମାଲୋ, କି ମାରୁଛି, ଦାନ୍ତ ଭାଙ୍ଗିଦବ କାଠିଟା। ଦୁଷ୍ଟ ମାଳ ତ। କିଏ ଦୁଷ୍ଟ? ଦୁଷ୍ଟ। ଓମ୍ କେମିତି ଲୁଚି ଯାଉଛି ଦେଖ।
ବାୟା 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 ବାୟା।
କିଏ ବାୟା? ତମ ଗୁଡ୍ ନେମ୍ କଣ? ଆଉ ତମ ନାଁ କଣ? ଅଣ୍ଡା। ଅଣ୍ଡା ଖାଇବ? ଗେଣ୍ଡା ଗେଣ୍ଡା ଖାଇବ? ଗେଣ୍ଡା ଖାଇ ଓମ୍ ଗେଣ୍ଡା ବିଷ୍ଣୁ କର, ମାମା ବିଷ୍ଣୁ କର। ଆଉ ତୁମ ଚୋର ଲକ୍ଷଣ ବେଶୀ ଆଉ କରନି। କିଏ କିଏ?
Hello friends, hi, good morning. ଏବେ ଟାଇମ୍ ହେଇଗଲାଣି 10। ତ ଆଜି ମୁଁ ଟିକେ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଓହୋ, ଏଠି ବିରୁଡ଼ି ବସାକୁ ଆମର ପଡ଼ିଛି। ବିରୁଡ଼ି ଯାକ ଖାଲି ଏପଟେ ମୁଣ୍ଡ ଠିକ ଏପଟ ସେପଟ ହେଉଛନ୍ତି, ଖାଲି ଡର ଲାଗୁଛି। ଓମ୍ ବାବା ଖାଲି କାହାକୁ କାମୁଡ଼ିନି ହେଲେ କେମିତି। ତ ଏପର୍ଯ୍ୟନ୍ତ କାହାକୁ କାମୁଡ଼ିନି। ସେ ରୋଷେଇ ଘର ଏଇଠି ହେଇଛି ନା, ସେଥିପାଇଁ ରୋଷେଇ ଘର ଭିତରକୁ ବି ପଶି ଯାଉଛି ହେଲେ। ତ ଆଜି ହେଉଛି ଶନିବାର। ଆଉ ଆଜି ଗୋଟେ କାଲି ରେସିପି ମୁଁ ଦେଇଥିଲି, ଆଜି ବି ଭାବିଲି ଗୋଟେ ରେସିପି ଦେଇଦେବି। ଆଜି ରେସିପି ଦେଇନଥିଲା, କିନ୍ତୁ ଭାବିଲି ରେସିପି ଗୋଟେ ଦେଇଦେବା। ଗୋଟେ ଜଳଖିଆର ରେସିପି, ସୁଜିର ଗୋଟେ ଜଳଖିଆର ରେସିପି ଗୋଟେ ଦେଖି ଜାଣିବା ଆଜି। ନୂଆ ଜଳଖିଆ ସୁଜିରେ, ହେଲ୍ଦି ବି ଅଛି। ତ ଫାଷ୍ଟ ସୁଜିର ଜଳଖିଆ ଚାଲନ୍ତୁ ଦେଖିନେବା, ତାପରେ କଥା ହେବା। ଏବେ ଏଇଠି ଆମେ ସୁଜି ଦେଇଦେଲେ, ଦହି, ଏଇଠି ପିଆଜ, ଟମାଟୋ, ଜିରା, ଆଉ ଏଠି କଞ୍ଚା ଲଙ୍କା, ଅଦା ରସୁଣ ଛେଚିକି ନେଇଯାଇଛି ଗୋଟେ ଟି ସ୍ପୁନ, ଗୋଲମରିଚ ଗୁଣ୍ଡ, ଲୁଣ। ଏବେ ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବ୍ୟାଟର ରେଡି କରିନେବା। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି ସବୁ। ଏବେ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ଏଠି ମୁଁ ଏକ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି। ପ୍ରଥମେ ତେଲ ଆମେ ଟିକେ ଲଗେଇଦେବା ସବୁଆଡ଼େ। ଏବେ ଆମେ ଏଠି ବ୍ୟାଟର ଦେଇଦେବା 2 ଚାମଚ। ଲୋ ଟୁ ମିଡିୟମ ଫ୍ଲେମ୍ରେ ଏବେ ଆମେ 1-2 ମିନିଟ୍ ପାଇଁ କଭର ଦେଇଦେବା। ଏଠି 2 ମିନିଟ୍ ହେଇଯାଇଛି। ଏବେ ଆମେ ଉପରେ ଏପରି ଆଉ ଟିକେ ତେଲ ଲଗେଇଦେବା। ଏବେ ଆମେ ଏଠି ଲେଉଟେଇଦେବା। ଏଇଠି ଆମେ ଆଉ ଗୋଟେ ପଟ ସାଇଡ୍ 1-2 ମିନିଟ୍ ହବାକୁ ଦେବା।
ଏଠି ଆମର ଦୁଇ ପାଖ ସାଇଡ୍ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ପ୍ଲେଟକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଏବେ ଜଳଖିଆ ଖାଇବା ସରିଯାଇଛି ଆଉ ରୋଷେଇବାସ ଯାହା ହବ। ତ ଏବେ ଆମର ଏଠି ଭବାନୀପାଟଣାରେ 7 ଜଣ କରୋନା ପେସେଣ୍ଟ ବାହାରି ଯାଇଛନ୍ତି। ସେଥିପାଇଁ ଶନିବାର ରବିବାର ପୁରା ସଟଡାଉନ୍ ଅଛି, କିଛି ଖୋଲାଖୋଲି ଦୋକାନ ବଜାର ନାହିଁ ବୋଲି କହୁଛନ୍ତି। କିନ୍ତୁ ମଝିରେ ଯେଉଁ ସଟଡାଉନ୍ ହୁଏ ଖୋଲେ ରାସନ ଆଉ ପନିପରିବା ମେଡ଼ିସିନ ଷ୍ଟୋର ଖୋଲେ। ଏବେ ଖାଲି କ'ଣ ମେଡ଼ିସିନ ଷ୍ଟୋର ଖୋଲୁଛି ବୋଲି କହିଛନ୍ତି। ମୁଁ ଆଉ ପଠେଇନି ଯାଅ ବୋଲି। ଯାହା ପନିପରିବା ବେଶୀ ଘରେ ନାହିଁ ହେଲେ ତଥାପି ଆଉ ଶନିବାର ତ ଏବେ ଯାହାହେଲେ ବି ଗୋଟେ ଚଳେଇଦେବ ଭଲ। ଆଉ 2 ଜଣ ଲୋକ ପାଇଁ ଯାହା ଆଳୁ ମଟର ଫଟର ଆଉ ଯାହା ଅଛି ପନିପରିବା ଅଛି ଅଳ୍ପ ଅଳ୍ପ, 2 ଦିନକୁ ହଉନି କି। ତ ଏପଟେ ଆମର ଭବାନୀପାଟଣା ପଟେ ଯୋଉ ଟେମ୍ପରେଚର ଟେଷ୍ଟ କରନ୍ତି ସେଇଟା ଏପଟେ ଟେଷ୍ଟ ହଉନଥିଲା। ଆଉ ଏବେ ଯେହେତୁ ମାସେ ହେଇଯିବ କଣ ଆଉ ବାହାରୁ ନଥିଲା, ତ ମୁଁ କହିଲି କି ଆମର ଏପଟେ ବାହାରୁନି। ତ 7 ଜଣ ପେସେଣ୍ଟ ବାହାରି ଯାଇଛନ୍ତି। ତ ସେଥିପାଇଁ ଏବେ ଘର ଘର ବୁଲିକି ଶନି ରବିବାର ସବୁ ଟେଷ୍ଟ କରୁଛନ୍ତି କାହାର ଟେମ୍ପରେଚର ଅଛି ନା କଣ। ଆଉ ସ୍ୱାବ୍ ଟେଷ୍ଟ ବି ଯାହା ଟେମ୍ପରେଚର ଥିବ ବୋଧେ ତାକୁ ଚାହିଁକି ତାକୁ ବୋଧେ ସ୍ୱାବ୍ ଟେଷ୍ଟ କରିବାକୁ ନେବେ କି କଣ। ଆଉ ମୁଁ ଯେତେବେଳେ ଆସିଲି ଟେଷ୍ଟ କରିବାକୁ ତଳକୁ, ତଳେ ଜଣେ ଛୁଆଟେ ସେ ଡାକି ଆସିଲା ଇଦାନ ବୋଲି ଯୋଉ ଆସ ଟେଷ୍ଟ ହଉଛି। ତ ମୁଁ ଭାବିଲି କି ସ୍ୱାବ୍ ଟେଷ୍ଟ କରିବି, ମୁଁ ପୁରା ଖୁସି ହେଇଯାଇଥିଲି, ଯାହା ହଉ ଜଣା ପଡ଼ିଯିବ କରୋନା ଅଛି କି ନାହିଁ, ଟିକେ ଡାଉଟ କ୍ଲିୟର ହେଇଯିବ। ମୁଁ କହୁଥିଲି ନା ଯୋଉ ଦହି ଖାଇ ଦେଇଥିଲି ହଉଥିଲା, ତ ସନ୍ଧ୍ୟାବେଳେ ଟାଇମରେ ସେ ଯୋଉ ଚାହା କରନ୍ତି ସବୁ ପକେଇକି ତେଜପତ୍ର ଗୋଲମରିଚ ଅଦା ଯାହା ପକେଇକି ସବୁ କରନ୍ତି ଯୋଉ, ସେଇଟା ପିଇଦେଲା କଣ କାହିଁ ଆଉ ସକାଳକୁ କିଛି ନାହିଁ ହେଲେ ଭଲ ଲାଗୁଛି। ଏ ଦହି ଖାଇଦେଲା କଣ ବଢିଆ ହେଇଥିଲା ଏଟା। ତ ଏବେ ବି ପ୍ରଚାର ଚାଲିଛି, ଖାଲି 2 ଦିନ ବନ୍ଦ ଅଛି। ଆଉ ଯେଉଁମାନେ ବି ମୁଁ ଶୁଣିଥିଲି ଯେଉଁମାନେ ସେ କହୁଛନ୍ତି ଦେହ ବି ସୁସ୍ଥ ଅଛି ଆଉ ତଥାପି ସ୍ୱାବ୍ ଟେଷ୍ଟ କରିଦିଅନ୍ତୁ। ତ ମୋ ପୁଅ ହେଲା ପୁଣି କହିଲେ କି ନାଇଁ ସେମିତି କେମିତି ହବ, ଏମିତି ତ କେତେ କେତେ ଲୋକ ବାହାରିବେ, କେତେ କେତେ କେମିତି ହବ। ମତେ ସେମିତି ଶୁଭାଗଲା କେଜାଣି କଣ। ଆଉ ଯାହାର ଟେମ୍ପରେଚର ଥିବ ସେମାନେ ସ୍ୱାବ୍ ଟେଷ୍ଟ କରିବେ ବୋଧେ କି କଣ। ତାଙ୍କୁ ଗଲାଠୁ ହଉଛି, ତଥାପି ସ୍ୱାବ୍ ଟେଷ୍ଟ ହଉଛି କଣ ଗଲାଠୁ ତାଙ୍କୁ କେମିତି କଣ କରୁଥିବେ, କାହାର କୋଉ ସିମ୍ପଟମ୍ ଅଛି କଣ ଦେଖିକି। ଏବେ କରୋନା ପୁରା ସମସ୍ତଙ୍କୁ ଭୟଭୀତ କରିଦେଲାଣି। ଉମର ବାହାରିଛନ୍ତି ଯିବେ ଗାଁକୁ ରାକ୍ଷୀକୁ ବୋଲି, ତ କଣ କରୁଛନ୍ତି କେଜାଣି। ବୋଲି ଯାଅ ତମେ ଯିବ ଯଦି, ଏପଟେ ତାଙ୍କ ଗାଁ ପଟୁ ଜଣେ ଭାଇ ଜଣେ ଅଛନ୍ତି, ମିଶେଇ ଯିବେ ଯଦି ଯିବେ। ସବୁଆଡ଼େ ଏବେ କରୋନା ହେଇଗଲାଣି, ଭୟ ବି ଲାଗୁଛି। ମାନେ ଆଉ ଡକ୍ଟର ମାନଙ୍କୁ ତ କହୁଥିଲା, ଡକ୍ଟର କେତେ ଏକ୍ସପାୟାର କରିଗଲେଣି, ଆହୁରି ଏବେ ଥାନା ମାନ ସବୁ ବି ହେଇଗଲାଣି। ମାନେ ଯେଉଁମାନେ ନିହାତି ଆମ ପାଇଁ ଦରକାର, ପୋଲିସ ଆଉ ସ୍ୱାସ୍ଥ୍ୟ କର୍ମଚାରୀ, ସେମାନଙ୍କୁ ହେଇଯାଉଛି। ତ ଆମେମାନେ ବି ମାନେ ବହୁତ ଭୟ ବି ଲାଗୁଛି, ବ୍ୟସ୍ତ ବି ଲାଗୁଛି ହେଲେ। ତ ସେଇଥିପାଇଁ ସମସ୍ତେ ଘରେ ହିଁ ରହିବା, ଯାହା ବି କାମ ପଡୁଛି ନଗଲେ ତ ନ ଚଳେ, କାମ ଯିବାକୁ ପଡିବ। ଆଉ ସାନିଟାଇଜର ବି ଧରିଥାନ୍ତୁ, ଦେଖିକି ବି ରୁହନ୍ତୁ। ସମସ୍ତେ ସବୁ ଜାଣିଛନ୍ତି, କିଛି କହିବା ବି ଦରକାର ନାହିଁ, ମୁଁ ଖାଲି କହିଦଉଛି। ମାନେ ଗୋଟେ ପାଟିରେ ଆସିଯାଏ, ସମସ୍ତେ ସବୁ ଜାଣିଛନ୍ତି, କିନ୍ତୁ କଥା ହେଲା ବେଳେ ଗୋଟେ ପାଟିରେ ଆସିଯାଏ ନା ଏମିତି କରିବା କି ସେମିତି କରିବା, ତ କହିଦେଲି। ଆଉ ଆଜି ଗୋଟେ କଥା କହିବି ଗୋଟେ। ଆଜି ଯେହେତୁ ଛୁଟି ଅଛି, ଫୋର୍ଥ ସଟରଡେ, ବାବାଙ୍କର ଆଜି କିଛି କାମ ନାହିଁ ଥିଲେ। ତ ମୁଁ ଗୋଟେ ଜିନିଷ କହିଥିଲି, ଗ୍ରାଇଣ୍ଡରଟା ଆମର ଅଧା ଅଧେ ଖରାପ ହେଇଯାଇଛି। ମାନେ ସେ ହିଟ୍ ହେଇଗଲେ ଯଦି ପିଠା ପାଇଁ କିଛି ଏମିତି ମସଲା ମସଲି ହେଇଯାଉଛି, ଯୋଉ ବିରି ଚାଉଳ ଯୋଉ କଲାବେଳେ ସେଇଟା ହିଟ୍ ହେଇକି ରହିଯାଉଛି। ମୁଁ କହିଥିଲି ଗ୍ରାଇଣ୍ଡର ଗୋଟେ ଆଣିବ, ତ ସେ ଭଲ ଟିକେ ଦେଖିକି ଆଣିବା। ଆଉ ଆମର ପ୍ରାୟ ପୁଅ ପିଲାଙ୍କ କଥା ମୁଁ କହୁଛି, ଜଣେ ଜଣେ କିନ୍ତୁ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ପ୍ରାୟ ପୁଅ ପିଲାମାନଙ୍କ ପଛରେ ନ ଲାଗିବ ଯୋଉ ଜିନିଷ କଥା ବୋଲେ, ଏବେ କହିଥିବେ ହଁ ଆଣିବା, ମୋବାଇଲ ଏବେ ଦେଖିଥିବେ ମୋବାଇଲରେ ହଁ ଏଇଟା କି ସେଇଟା, ସେଇଟା କି ଏଇଟା, ତାପରେ କୋଉଠି କଲ୍ ପଳେଇ ଆସିଲା କି ଗୋଟେ କାମ ପଡ଼ିଗଲା, ତାପରେ ଭୁଲିଯିବେ। ଆଜି ଖାଲି ଛୁଟି ଥିଲା ବୋଲି କେମିତି ଶୁଣିକି ଆଣି, ତଥାପି କିଏ।
ମଝିରେ ମଝିରେ ଫୋନ୍ କଲେ ବି ଭୁଲି ଯାଉଥାନ୍ତି। ତାପରେ ମୁଁ କହିଲା, ହଁ କହି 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 ଆଜି ଅର୍ଡ଼ର କରିଛନ୍ତି। ଆଜି ତାଙ୍କ ଟଙ୍କା ଗୋଲ ହେଇଯାଇଛି। ଗ୍ରାଇଣ୍ଡର ଆଉ ନନଷ୍ଟିକ୍ର କୁକୱେୟାର ସେଟ୍ଟା ଆଉ ଆଉ କ'ଣ ମଗେଇଛନ୍ତି କେଜାଣି। ତ ସେଥିପାଇଁ ସ୍ୱାମୀମାନଙ୍କ ପଛରେ ନ ଲାଗିଲେ କିଛି କାମ ହାସଲ ହେଇପାରିବନି ମୋ ମତରେ। ଆଉ ଯଦି କିଏ ଭିଡ଼ିଓ ଭଳିଆ ଅଛନ୍ତି, ଦେଖୁଛନ୍ତି, ଆପଣମାନଙ୍କ ସ୍ୱାମୀମାନେ ଥରେ କହିଲା ମାନେ ସେମାନେ କିଣିଦିଅନ୍ତି କି ଏମିତି ମୋ ଭଳିଆ ପଛରେ ଲାଗିବାକୁ ପଡ଼ିବନି। ଇଚ୍ଛା ଥାଏ କିଣିବାକୁ, କିନ୍ତୁ ଏଇ କାମ ପ୍ରେସର, ଲକଡାଉନଠୁ ଅଧିକ କାମ ପ୍ରେସର ପଡ଼ୁଛି। କାମ ପ୍ରେସର ଭୁଲି ଯାଆନ୍ତି। ଆଉ ମୋତେ କହନ୍ତି, ତୁ କିଣୁନୁ, ତୁ ତୋର ମୋବାଇଲ ଧରିଛି, କିଣୁନୁ। ମୋତେ ସେମିତି ଭଲ ଲାଗେନି କିଣିବାକୁ। ଏମିତି କିଣିଲେ ମୁଁ କେତେ କଥା କେତେ କ'ଣ କିଣିଦିଅନ୍ତି। ମୁଁ ଯାହା ବି କିଣିବି, ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଫ୍ଲିପକାର୍ଟ ନହେଲେ ଆମାଜନ୍, ଏ ଦୁଇଟାରୁ ଆମର ହିଁ କିଣା ହୁଏ। ଅଲଗା ସାଇଟ୍ରୁ କିଛି କିଣା ହୁଏନି। ହେଲେ ଅଲଗା ଯେଉଁ ସପିଂ ଅଛି ସବୁ ଆପ୍ ମାନେ ଅଛି, ଅଲଗା କିଛି କିଣା ହୁଏନି। ଫ୍ଲିପକାର୍ଟ ପ୍ରାୟ ଫ୍ଲିପକାର୍ଟରୁ ହିଁ କିଣା ହୁଏ, ଆଉ ଆମାଜନରୁ ରେୟାର କିଣା ହୁଏ। ଏ ଦୁଇଟାରୁ ହିଁ କିଣା ହୁଏ। ମୋତେ ହିଁ ଭଲ ଲାଗେନି ମନକୁ ମନ କିଛି କିଣିବାକୁ। ମୁଁ ଯାହା ବି କାର୍ଟ କରିକି ରଖିଥିବି, ଆକୁ ପଚାରିବି ଏଇଟା କିଣିବି ନା କ'ଣ। ଯଦି ସେ ହଁ କରିବେ ବୋଲେ ତାହେଲେ କିଣିବି। ଯଦି ମନା କରିବେ, ମୋତେ ଯେତେ ଭଲ ଲାଗିଥାଉ, ମନା କରିବେ ଯଦି, ହଁ ମୁଁ କହିବି, ଯଦି ନାଇଁ ଥାଉ। ଆଉ କହିବି କିନ୍ତୁ କିଣିଦଉନ କି କ'ଣ କହିବି, କିନ୍ତୁ ଏମିତି ମନକୁ ମନ ମୁଁ କେଉଁ ଜିନିଷ ହେଲେ କିଣେନି। ଯୁଆଡ଼େ ଗଲେ ବି କହିବି ନାଇଁ ଏଇଟା କିଣିବି, ସେଇଟା କିଣିବି। ଆଜିକାଲି ତ ମୋବାଇଲ ଦିଅ, ଫଟୋ ଉଠେଇକି ପଠେଇଦିଅ, ନହେଲେ ଫୋନରେ କହିଦିଅ। ନହେଲେ ସେମିତି କେବେ କିଛି ବି ମୋ ହାତରେ ସବୁ ଅଛି, କିନ୍ତୁ ମୁଁ କିଣିନି। ଆଜିକାଲି ଆଣ୍ଡ୍ରଏଡ଼୍ ଯୁଗରେ ଆପଣମାନେ ଚାହିଁଲେ ବି କିଣିବେ। ଆଣ୍ଡ୍ରଏଡ଼୍ ଯୁଗ ଆଉ କାର୍ଡ଼ ଯୁଗ ଏସବୁ ତ କାର୍ଡ଼ ବି ହାତରେ ରହିଲା, ନମ୍ବର ଚିପ ଗଲା, ସପିଂ କର। ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି। ଆଉ ମୋ ରୋଷେଇ ଷ୍ଟାର୍ଟ କରିବି। ଆଉ ବ୍ଲଗ୍ ବି ବଡ଼ କରିବିନି, ଭିଡ଼ିଓ ବି ବଡ଼ ହେଇଯାଉଛି। ଯେହେତୁ ଆମେ ୟୁଟ୍ୟୁବର, ଆମର ବି ଲୋକ ଦେଖିବାକୁ ପସନ୍ଦ ବି କରୁନାହାନ୍ତି। ଖାଲି ଯେମିତି ହେଲେ ଆମକୁ କହିବାକୁ ପଡ଼ିବ। ଆଉ ଆପଣମାନେ ଦେଖନ୍ତୁ ଟିକେ, ଆଉ ଦେଖୁଛନ୍ତି ଯଦି ଲାଇକ୍ ବି କରନ୍ତୁ, ଆଉ କିଛି ଚେଞ୍ଜେସ୍ ଚାହୁଁଛନ୍ତି କମେଣ୍ଟ ବି କରନ୍ତୁ। ଆଉ ଏଇଟା ବି ମୁଁ ସବୁ ଭିଡ଼ିଓ କହିବାକୁ ଚାହୁଁଛି, ଯେଉଁ ମୁଁ କହିଥିଲି, ଯଦି କୌଣସି ୱିଶେସ୍, ବାର୍ଥଡେ ହଉ, ଆନିଭର୍ସରୀ ହଉ, କିମ୍ବା କୌଣସି ଭିଡ଼ିଓ, ଫନି ଭିଡ଼ିଓ ହଉ, ଛୋଟ ଛୁଆଙ୍କ ଭିଡ଼ିଓ ହଉ, ବା କୌଣସି ରୋଷେଇ ଭିଡ଼ିଓ ହଉ, ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ବ୍ଲଗ୍ ଚ୍ୟାନେଲ୍, ମୁଁ ଭିଡ଼ିଓ ବ୍ଲଗ୍ ଚ୍ୟାନେଲ୍ ଅପଲୋଡ଼ କରିଦେବି ଆଉ ପିକ୍ ବି ଦେଖେଇଦେବି। ଆଉ ଯଦି ଚାହୁଁଛନ୍ତି ଆପଣଙ୍କର ପିକ୍ଟା, ମାନେ ରୋଷେଇ ପିକ୍ଟା, ମୁଁ ଓଡ଼ିଆ ରୋଷେଇ ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ରେ ଦେଇଦେବି, କାରଣ ରୋଷେଇ ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଇଛି, କମ୍ୟୁନିଟି ଟ୍ୟାବ୍ରେ ମୁଁ ପୋଷ୍ଟ କରିପାରିବି। ଆଉ ଏଇଟା ଯେହେତୁ ନ୍ୟୁ ଚ୍ୟାନେଲଟା, ସେଥିପାଇଁ ଏଥିରେ କମ୍ୟୁନିଟିର ଅପସନ୍ ଏବେ ଆସିନି। ଏଇଟା ମନିଟାଇଜ୍ ହେଲାଠୁ ହିଁ ଆସିବ। ତ ଆମେ କିଛି କଥା ହେବାନି। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆପଣ ଏସବୁ କରିପାରିବେ, ଭିଡ଼ିଓ ହଉ କିମ୍ବା ପିକ୍ ହଉ, ମୋତେ ମେସେଜ କରିପାରିବେ। ତ ରହୁଛି, thank you, bye.